ଆସନ୍ତା ଜୁଲାଇ 16ରେ ଅନୁଷ୍ଠିତ ହେବ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଭକ୍ତଙ୍କୁ ଦର୍ଶନ ଦେବାକୁ ରତ୍ନବେଦୀରୁ ଓହ୍ଲାଇ ଆସିବେ ମହାପ୍ରଭୁ। ଏଥିପାଇଁ ଦ୍ରୁତଗତିରେ ଚାଲିଛି ମହାପ୍ରଭୁଙ୍କର ତିନି ରଥର ନିର୍ମାଣ କାର୍ଯ୍ୟ। ତିନି ରଥର ନାହାକା ଚକରେ ବିନ୍ଧ କରାଯାଇ ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ଶେଷ ହୋଇଛି ଏବଂ ଚକଗୁଡ଼ିକରେ ପନ୍ଦାରି ଏବଂ ବଳା ପିନ୍ଧା ଅନୁକୂଳ ହୋଇସାରିଛି। ଆଗାମୀ ଭଉଁରୀ ତିଥିରେ ଚକାଡେରା ନୀତି ଅନୁଷ୍ଠିତ ହେବାକୁ ଥିବାବେଳେ ଚଳଚଞ୍ଚଳ ହୋଇପଡ଼ିଛି ରଥଖଳା।
42 ଯାକ ତୁମ୍ଭ ଆମେ ସାରି ଦେଇଛୁ। ତାପରେ ଅର ମଧ୍ୟ ଆମେ ଦୁଇ ଦୁଇ ଚକ ଲେଖା, ତିନି ଚକ ଲେଖା ଅର ପାଇଯାଇଛୁ। ଗୁଜ କୁଡ଼ୁକା ଆମର କାର୍ଯ୍ୟ ସରିଛି। ଏଇଭଳି ପର୍ଯ୍ୟାୟରେ ରଥ କାମ ବର୍ତ୍ତମାନ ସ୍ତରରେ ଅଛି। ମହାରଣା ହାରାହାରି ଆମର ନନ୍ଦିଘୋଷ ରଥରେ 27 ଜଣ, ବଳଭଦ୍ରଙ୍କ ରଥରେ 26 ଜଣ, ସୁଭଦ୍ରାଙ୍କ ରଥରେ 25 ଜଣ କାରିଗର କାମ କରୁଛନ୍ତି। ଆମକୁ ସହଯୋଗ କରିବା ପାଇଁ ଭୋଇମାନେ ମଧ୍ୟ କାମ କରୁଛନ୍ତି, ଆମର କାଠପତ୍ର ଟେକା ଟେକି ଅନ୍ୟାନ୍ୟ ସବୁ ହେଲ୍ପ କରିବା ପାଇଁ।
ଅକ୍ଷୟ ତୃତୀୟାଠାରୁ ରଥ ନିର୍ମାଣ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ତିନି ରଥର ଚକ ନିର୍ମାଣ ନେଇ ସମସ୍ତ 42 ଗୋଟି ତୁମ୍ବ ବିନ୍ଧ କରାଯାଇ ପ୍ରସ୍ତୁତ ହୋଇସାରିଛି। ପ୍ରତି ରଥର ନାହାକା ଦୁଇ ଗୋଟି ଚକରେ ଅର ସଂଯୋଗ କାର୍ଯ୍ୟ ସରିଥିବା ବେଳେ ପଇ ସଂଯୋଗ କାର୍ଯ୍ୟ ବାକି ରହିଛି। ଦିବ୍ୟ ରଥ ନିର୍ମାଣ ନେଇ ତିନି ରଥର ଭୋଇ ସେବକମାନେ ଅକ୍ଳାନ୍ତ ପରିଶ୍ରମ କରୁଥିବା ଲକ୍ଷ୍ୟ କରାଯାଇଛି।
ମହାପ୍ରଭୁଙ୍କର ଆଜ୍ଞାମାଳା ଆସିଥାଏ ଏବଂ ଶାଢ଼ୀ ବନ୍ଧେଇକି ଆମେ ସେବାରେ କରିବାକୁ ଯେଉଁ ନିୟୋଜିତ ହେଇଥାଉ। ସେଇଦିନଠାରୁ ବି ଆମେ ହବିଷନରେ ରହିଥାଉ। ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ହବିଷରେ ରହିକି ଆମେ ମହାପ୍ରଭୁଙ୍କ ସେବାରେ ନିୟୋଜିତ ହେଇଥାଉ। ତାପରେ ବି ମହାପ୍ରଭୁ ଭାଗ୍ୟରେ ଥିଲେ ଏ ସେବା କରିବାକୁ ସୁଯୋଗ ମିଳିଥାଏ। କାହିଁକି ସେଇଦିନଠାରୁ ଆମେ ହବିଷରେ ରହିକି ଯେଉଁଟାକି ଆଜି ଆମର ସିଙ୍ଗଡ଼ା ବାଡ଼ିଆ, ଯେଉଁ ସିଙ୍ଗଡ଼ା ବାଡ଼ିଆ ପରେ ଚାଲିଛି ଏ କାର୍ଯ୍ୟଟି, ଏ କାଷ୍ଟ ଏ ସେ କାର୍ଯ୍ୟ ତ କଷ୍ଟସାଧ୍ୟ କାର୍ଯ୍ୟ ହେଲେ ବି ଆମ ସେବା ହେଉଛି ଶାରୀରିକ ସେବା। ତେଣୁ ଆମକୁ ବହୁତ ଖୁସି ଲାଗେ କାହିଁକିନା ଏ କାର୍ଯ୍ୟ କରିବା ପାଇଁକି। ଏବଂ ଏତେ ଯେଉଁ ସିଙ୍ଗଡ଼ା ବାଡ଼ିଆ କଷ୍ଟ କାର୍ଯ୍ୟ ହେଲେ ବି ଆମକୁ କିଛି ଜଣାପଡ଼େ ନାହିଁ, କାହିଁକିନା ମହାପ୍ରଭୁଙ୍କ କାର୍ଯ୍ୟ ମହାପ୍ରଭୁ ହିଁ ତାଙ୍କ କାର୍ଯ୍ୟ କରିଥାନ୍ତି।
ନାହାକା ତୁମ୍ବରେ ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ଶେଷ ହୋଇଥିବା ବେଳେ ମହାରଣାମାନେ ତିନି ରଥର 11ଟି ଲେଖାଏଁ ଗୁଜ, 9 ଗୋଟି ଜଳଯନ୍ତ୍ର ଶେଷ କରିବା ସହ 12 ଗୋଟି କୁଡ଼ୁକାର ଚଉପଟ କାର୍ଯ୍ୟ ଜାରି ରଖିଥିବା ଜଣାପଡ଼ିଛି। ସେହିପରି ଦୋଳବେଦୀ ଅସ୍ଥାୟୀ କମାରଶାଳରେ ତିନି ରଥର ଓଝା କମାର ସେବକମାନେ ନାହାକା ତୁମ୍ବଗୁଡ଼ିକର ପନ୍ଦାରି ଏବଂ ବଳା ନିର୍ମାଣ ଶେଷ କରିଛନ୍ତି। ତିନି ରଥର ବାକି ତୁମ୍ବଗୁଡ଼ିକ ପାଇଁ ପନ୍ଦାରି ଏବଂ ବଳା ପ୍ରସ୍ତୁତ ସହ ଅରକଣ୍ଟା ନିର୍ମାଣ ଜାରି ରହିଥିବା ବେଳେ ପ୍ରାୟ 4 କ୍ୱିଣ୍ଟାଲରୁ ଅଧିକ ଓଜନର କଣ୍ଟା ତିନି ରଥ ପାଇଁ ପ୍ରସ୍ତୁତ କରାଯାଉଥିବା ଓଝା କମାର ସେବକ ମତ ରଖିଛନ୍ତି।
ସେଥିପାଇଁ ପନ୍ଦାରି ବଳା ମଧ୍ୟ ଚାଲିଛି ଏବଂ ତତ୍ପରତା ଚାଲିଛି। ଭଉଁରୀକି ମହାପ୍ରଭୁଙ୍କ ଯୋଡ଼ି ଚକ ଉଠିବ, ସେଥିପାଇଁ ପୁରା ଆମେ ବ୍ୟସ୍ତ। ଏ ବଳା ପନ୍ଦାରି ଆଉ ଅରଗଣ୍ଡ ସରିଲା ପରେ ପନ୍ଦାରି ଚାବି ଗୋଟେ ଆମର ଅନୁକୂଳ ହୁଏ। ଅନୁକୂଳ ପରେ ଆମର ଦଣ୍ଡାକଣ୍ଟା ଆରମ୍ଭ ହୋଇଯାଏ। ଦଣ୍ଡାକଣ୍ଟା ସେସବୁ ବିଭିନ୍ନ ପ୍ରକାର ରଡ଼ର କଣ୍ଟା ଏଠି ତିଆରି ହୁଏ। 6 mm to 24 mm ପର୍ଯ୍ୟନ୍ତ ରଡ଼ରେ କଣ୍ଟା ତିଆରି ହୁଏ। ଲମ୍ବା 3 ଫୁଟଠୁ 4.5 ପର୍ଯ୍ୟନ୍ତ ଲମ୍ବା ଏଠି କଣ୍ଟା ତିଆରି ହୁଏ। ଏଠି ପ୍ରାୟ ତିନିଟା ରଥରେ 4 ଟନ୍ଠୁ ଅଧିକା ଲୁହା ଲାଗେ। ବିଭିନ୍ନ କ୍ଲାମ୍ପ ବି ତା ସହିତ ଅଛି। ଯଦି କୌଣସି ଯେହେତୁ ରଥ ରହିବ ବାହାରେ କାଠ, ସେଥିପାଇଁ ଯେଉଁ ଖରା ହେଉଛି ରୌଦ୍ର ତାପରେ ଫାଟିଯିବ, ସେଥିପାଇଁ କ୍ଲାମ୍ପ ମଧ୍ୟ ତିଆରି ହୁଏ। ସେ ଆବଶ୍ୟକ ଯେଉଁଠି ଯେଉଁଠି ଦରକାର କ୍ଲାମ୍ପ, ସେ କ୍ଲାମ୍ପ ମଧ୍ୟ ଲାଗେ।
ଅନ୍ୟପକ୍ଷରେ ଗତ ନୃସିଂହ ଚତୁର୍ଦ୍ଦଶୀଠାରୁ ରୂପକାର ସେବକମାନେ ତିନି ରଥର ଗୁଜ ଅନୁକୂଳ କରିଥିବା ବେଳେ ଗୁଜରେ ସିଂହ ବିରାଳ ରୂପ ଖୋଦେଇ ଜାରି ରଖିଛନ୍ତି। 21 ଜଣ ରୂପକାର ସେବକ ମହାପ୍ରଭୁଙ୍କ ଏହି ସେବାରେ ଲାଗିଛନ୍ତି। ପ୍ରଭୁଙ୍କ କାର୍ଯ୍ୟ କରି ସେମାନେ ନିଜକୁ ଧନ୍ୟ ମନେ କରିଛନ୍ତି। ତେବେ ରଥଖଳାରେ 180ରୁ ଉର୍ଦ୍ଧ୍ୱ ନିର୍ମାଣକାରୀ ସେବକମାନେ ଶୁଦ୍ଧପୂତ ଭାବେ ରଥ ନିର୍ମାଣ କାର୍ଯ୍ୟ କରୁଥିବା ଜଣାଯାଇଛି।
ରୂପକାର 21 ଜଣ ସଦସ୍ୟ ବର୍ତ୍ତମାନ ଅନୁକୂଳ କରିକି ବର୍ତ୍ତମାନ କାମ ଗୁଜ କାମ ଆରମ୍ଭ କରିଦେଇଛୁ। ଯେଉଁ ଗୁଜରେ ସିଂହ ବିରାଳ ହୋଇଥାଏ, ପ୍ରତି କୋଣରେ 16ଟି କୋଣ ତାଳଧ୍ୱଜର, ଆଉ ନନ୍ଦିଘୋଷ ରଥରେ ବି 16ଟି କୋଣ, ତା ଦେହରେ ସିଂହ ବିରାଳ ହେଇଥାଏ। ଆଉ ସୁଭଦ୍ରା ମାଆଙ୍କର 12ଟି କୋଣ ଆଉ ସିଂହ ବିରାଳ ହେଇଥାଏ 12ଟି। ମହାପ୍ରଭୁଙ୍କର ଆଶୀର୍ବାଦରୁ ବର୍ତ୍ତମାନ ନିଷ୍ଠା ସହିତ ମହାପ୍ରଭୁଙ୍କ କାର୍ଯ୍ୟ ସବୁ ରୂପକାର ସେବକ ରହି ବର୍ତ୍ତମାନ ଆଗ୍ରହ ସହିତ କାମ କରୁଛନ୍ତି।